ନୟାପଲ୍ଲୀ ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। 46ଟି ବାଇକ୍ ସହ 5 ଜଣ ଲୁଟେରାକୁ ଗିରଫ କରିଛି ପୋଲିସ। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରୁ ଏହି ଗ୍ୟାଙ୍ଗ ଲୁଟପାଟ କରୁଥିଲେ। ଆଉ ଲୁଟ୍ କରିବା ପରେ ଖୋର୍ଦ୍ଧା ଜଙ୍କିଆ ପଥର ଖଣିରେ କାମ କରୁଥିବା ଲୋକଙ୍କୁ ବିକ୍ରି କରୁଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି ବାଇକ୍ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି।
ରାଜଧାନୀରୁ ବାଇକ୍ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭୁବନେଶ୍ୱରରୁ ଲୁଟ୍, ଖୋର୍ଦ୍ଧାରେ ବିକ୍ରି। ଜଙ୍କିଆ ପଥର ଖଣିରେ ଠୁଳ ହୋଇଥିଲା ଲୁଟ୍ ବାଇକ୍। ଟାର୍ଗେଟରେ ଥିଲା ମଞ୍ଚେଶ୍ୱର, ଶହୀଦନଗର, ନୟାପଲ୍ଲୀ। ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ନୟାପଲ୍ଲୀ ପୋଲିସ। 46ଟି ଚୋରି ବାଇକ୍ ଜବତ କରିବା ସହ ଦୁଇଟି ଗ୍ୟାଙ୍ଗର 5 ଜଣ ସଦସ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ତେବେ କେବଳ ବାଇକ୍ ନୁହେଁ, ଏନ୍ଏଚ୍ରୁ ଛିନତାନ କରୁଥିଲା ଏହି ଗ୍ୟାଙ୍ଗ। ଅଧିକ ପଚରାଉଚରା ପରେ ଆଉ କିଛି ତଥ୍ୟ ମିଳିପାରିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ବାଇକ୍ ଗୁଡ଼ିକ ଜେନେରାଲି ମଞ୍ଚେଶ୍ୱର, ସିଏସ୍ପୁର, ଶହୀଦନଗର, ନୟାପଲ୍ଲୀ ଅଞ୍ଚଳରୁ ଚୋରି କରାଯାଇଥିଲା। ସେଥିରୁ କିଛି ବାଇକ୍କୁ ଆମେ ଅଲରେଡ଼ି ଟ୍ୟାଗ୍ କରିସାରିଲୁଣି। ବାକି ଅନ୍ୟ ବାଇକ୍ ଗୁଡ଼ାକର ଭେରିଫିକେସନ୍ ଚାଲିଛି, କେଉଁଠୁ ଚୋରି ହେଇଛି। ଆମେ ଆଶା କରୁଛୁ ତାଙ୍କଠାରୁ ଆଉ ଅଧିକ ପଚରା ଉଚରା କଲା ପରେ ସେମାନେ ଯେଉଁ ଏଇଭଳିଆ ଚୋରି କରୁଛନ୍ତି ଏବଂ ଛିନତାଇ କରୁଛନ୍ତି, ଆଉ କିଛି କେସ୍ ମଧ୍ୟ ଡିଟେକ୍ସନ୍ ହେଇପାରିବ।
ଗତ କିଛି ଦିନ ହେବ ରାଜଧାନୀରେ ଲୁଟପାଟ ଖେଳାଇଥିଲା ଏହି ଗ୍ୟାଙ୍ଗ। ଟିକିଏ ସୁଯୋଗ ପାଇବା ମାତ୍ରେ ବାଇକ୍ ଚୋରି କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିଲେ ଲୁଟେରାମାନେ। ଏଭଳି କିଛି ଲୁଟ୍ ଅଭିଯୋଗ ନୟାପଲ୍ଲୀ ଥାନା ଅଞ୍ଚଳରୁ ଆସିବା ପରେ ଗୁରୁତ୍ୱର ସହ କେସ୍କୁ ତଦନ୍ତ କରିଥିଲା ପୋଲିସ। ଆଇଆଇସିଙ୍କର ନେତୃତ୍ୱରେ ଟିମ୍ ଗଠନ କରାଯାଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଆଉ କିଛିଦିନ ପରେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲା। ଅନ୍ୟପଟେ ଲୁଟ୍ ଗାଡ଼ି ପାଇବା ପରେ ନିଜର ଖୁସି ବ୍ୟକ୍ତ କରିଛନ୍ତି ଗାଡ଼ି ମାଲିକ। ଏଥିପାଇଁ କମିଶନର ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
ଫୋନ୍ କରି ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଆମର ଜଣେ କଲିଗ ବନ୍ଧୁକୁ ସାଙ୍ଗେ ଧରି ଆସି ଦେଖିଲି। ମୋର ଗାଡ଼ି ନମ୍ବର ପ୍ଲେଟ୍ ବି ସେ ଚେଞ୍ଜ କରିନି, ଆଉ ସବୁ ଠିକ୍ଠାକ୍ ଅଛି। ଡିକିଟା ଖୋଲିକି
ବର୍ଷ ପରେ ଗାଡ଼ି ମିଳିଲା?
ଆଜ୍ଞା, 21 ତାରିଖ ଦିନ ଚୋରି ହେଇଥିଲା। ଏଇ ସାର୍, ନଭେମ୍ବର 21 ତାରିଖ ଦିନ ଚୋରି ହେଇଥିଲା।
ଶୀଘ୍ର ମିଳିଗଲା।
ଆଜ୍ଞା ସାର୍।
ପୁଲିସ ଉପରେ ମୁଁ କାହିଁ ଆଜି ପୁଲିସକୁ ଧନ୍ୟବାଦ ଦେବି। ଆମର ଇନଚାର୍ଜ କି ସାହୁ ବାବୁଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମୋ ଗାଡ଼ିଟିକି ପାଇକିରି ମୁଁ ଯେତେବେଳେ ଉଲ୍ଲସିତ।
ଘରେ ହେଉ ବା ରାସ୍ତା, ସବୁଠି ଚଳାଇଥିଲା ଆତଙ୍କ। ସ୍ପିଡ ବାଇକ୍ରେ ଆସୁଥିଲେ, ଲୁଟ୍ କରି ଫେରାର ହେଉଥିଲେ। ହେଲେ ଏମାନଙ୍କ ପ୍ରୟାସକୁ ବିଫଳ କରିଦେଲା ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।